ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଟେନସନ୍ରେ ଅଛନ୍ତି ନିଶ୍ଚୟ। ମୁଁ ବି ବହୁତ ଟେନସନ୍ରେ ଅଛି, ବହୁତ ଡରିକି ଅଛି, କାରଣ କାଲି ସକାଳୁ ୟସ୍ ଆସି ପହଞ୍ଚୁଛି। ୟସ୍ କିଏ? ୟସ୍ ହେଉଛି ଗୋଟେ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ତାର ନାଁ ଆମର ପାଣିପାଗ ବିଶେଷଜ୍ଞମାନେ ୟସ୍ ଦେଇଛନ୍ତି। ଏମିତି ଆଗରୁ ବହୁତ ବାତ୍ୟା ଆସିଛି ଯାହାର ନାଁ ଦେଇଛନ୍ତି ହୁଡୁହୁଡୁ, ତିତିଲି, ଫନି, ଏମିତି ସବୁ ଆସିଛି ଯାଇଛି। ଆଉ ଆପଣମାନେ ଜମା ବି ଭାବନ୍ତୁନି ଯେ ସେଇ ସବୁ ବାତ୍ୟାରେ କିଛି ହେଇନି ମାନେ ଏଇଟାକୁ ନ ଡରିକି ହାଲକାରେ ନେଇଯାଆନ୍ତୁନି। ଏଇଟା ଗୋଟେ ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ଅଲରେଡ଼ି ପରିଣତ ହେଇସାରିଲାଣି ଆଉ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହିଁ ତାର ପ୍ରଭାବ ଅଲରେଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି। ବର୍ଷା ପବନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଲ୍ୟାଣ୍ଡଫଲ୍, ଲାଟେଷ୍ଟ ଅପଡେଟ୍ ଅନୁସାରେ ଲ୍ୟାଣ୍ଡଫଲ୍ କଲା ସମୟରେ 165 kilometer per ଆୱାରରୁ 185 kilometer per hour ତାର ପବନର ବେଗ ରହିବ। ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ? ଆମର ଭଦ୍ରକର ଧାମରାରେ। 2 ଦିନ ଆଗରୁ କୁହାହେଉଥିଲା ସାଗର ଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ, କାଲି କୁହାହେଉଥିଲା ବାଲେଶ୍ୱରରେ, ଆଉ ଆଜି କୁହାହେଉଛି ଭଦ୍ରକର ଧାମରାରେ। ତେଣୁ ସେ କେଉଁ ବାଟ ଦେଇଯିବ କିଛି ବି ଠିକ୍ ଠିକଣା ନାହିଁ। ଆଉ ଆପଣମାନେ ଭାବୁଥିବେ କେବଳ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଲୋକମାନେ ଆଫେକ୍ଟେଡ୍ ହେବେ। ନୋ, ଏଇ ଜିଲ୍ଲାର ଲୋକମାନେ ଆଫେକ୍ଟେଡ୍ ହେବା ସହ କଟକ, ଯାଜପୁର, ମୟୂରଭଞ୍ଜର ଲୋକମାନେ ବି ଆଫେକ୍ଟେଡ୍ ହେବେ। ତେଣୁ ପ୍ଲିଜ୍ ଏଇ ସବୁ ଜିଲ୍ଲାମାନଙ୍କରେ ଯେଉଁ ଲୋକମାନେ ଅଛନ୍ତି, ଘରୁ ଜମାରୁ ବି ବାହାରନ୍ତୁନି, ଘର ଭିତରେ ରୁହନ୍ତୁ, ଫ୍ୟାମିଲି ସହ ରୁହନ୍ତୁ। ଆଉ ଫ୍ୟାମିଲିରେ ଲୋକମାନେ ଯେଉଁମାନେ ବୃଦ୍ଧ ଆଉ ଛୋଟ ପିଲା ଅଛନ୍ତି, ତାଙ୍କୁ ମେଣ୍ଟାଲି ସପୋର୍ଟ କରନ୍ତୁ ଆଉ ତାଙ୍କୁ କେୟାର ନିଅନ୍ତୁ। ଆଉ ଯେଉଁମାନେ ଆମର ପକ୍କା ଘରେ ନାହାନ୍ତି, କଚ୍ଚା ଘରେ ଅଛନ୍ତି, ସେମାନେ ପ୍ଲିଜ୍ ପକ୍କା ଘରକୁ ଯାଆନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀ ଦେଉଛି ସେଠିକୁ ଯାଆନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଯାହା କହୁଛି ତା କଥା ମାନନ୍ତୁ। ଆଉ ମୁଁ ଦେଖିକି ଆସିଲି ଏବେ ତଳେ ନ୍ୟୁଜ୍ ଚ୍ୟାନେଲରେ, ବହୁତ ଲୋକ କଥା ନ ମାନିକି କରୋନା ଡରରେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉନାହାନ୍ତି ଆଉ କଚ୍ଚା ଘରେ ରହୁଛନ୍ତି। ଆଉ ଦେଖିଲି ନ୍ୟୁଜ୍ରେ ଦେଉଥିଲା ଯେ ତା ପବନ ମାନେ ହଠାତ୍ ପବନ ଆସିଲା, ମାନେ ଘରୁ ବାହାରିବା ପାଇଁ ବି ସୁଯୋଗ ଦେଲାନି। ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ଇମ୍ପୋର୍ଟାଣ୍ଟ। ଆଉ ତାର ଲକ୍ଷେ ଟଙ୍କା ବି ଉଡ଼ିଗଲା ଆଉ ତାର ଫ୍ୟାମିଲି ମେମ୍ବର୍ସ ମାନେ ବି ସେ ଘର ତଳେ ଚାପି ହେଇଗଲେ। ତେଣୁ ପ୍ଲିଜ୍ ଏଇଭଳି ମୂର୍ଖାମି କରନ୍ତୁନି। ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ କିମ୍ବା ପକ୍କା ଘରକୁ ଯାଆନ୍ତୁ। ଆଉ ଆପଣମାନେ ଭାବନ୍ତୁନି ଯେ ଥରେ ପବନ ଆସିଗଲା ମାନେ, ଆସିକି ଗଲା ମାନେ ଆମେ ବାହାରକୁ ଯିବା, ଟିକେ ବୁଲି ଆସିବା, କୋଉଠି କ'ଣ ହେଇଛି, କୋଉଠି କ'ଣ ପଡ଼ିଛି, କୋଉଠି ଆମ୍ବ ପଡ଼ିଛି, କୋଉଠି ନଡ଼ିଆ ପଡ଼ିଛି, ଯାଇକି ଗୋଟେ ଆଣିବା। ନୋ। ଆଉ ଲ୍ୟାଣ୍ଡଫଲ୍ କରିବାର 6 ଆୱାର ପୂର୍ବରୁ ଆଉ ଲ୍ୟାଣ୍ଡଫଲ୍ କରିବାର 6 ଆୱାର ପରେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ତା ମାନେ ହେଲା ଆଜି ରାତିରୁ ଆଉ 27 ତାରିଖ ସକାଳ ଯାକେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍। ଆପଣମାନେ ଜମା ବି ବାହାରକୁ ବାହାରନ୍ତୁନି। ସେ ଆମ୍ବ, ପିଜୁଳି, ନଡ଼ିଆ ଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଲାଇଫ୍। ଆଉ ପ୍ଲିଜ୍ ଯେଉଁମାନେ ପକ୍କା ଘରେ ଅଛନ୍ତି, ଟିକେ ମାନବିକତା ଦେଖାନ୍ତୁ। ଯେଉଁମାନେ ଆଖପାଖରେ ହଇରାଣ ହରକତ ହେଉଛନ୍ତି, କଚ୍ଚା ଘର ଅଛି, ରହିବାକୁ ଜାଗା ନାହିଁ, ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ। ଭଗବାନ ଅଛନ୍ତି। ଯଦି ଆପଣ କାହାକୁ ହେଲ୍ପ କରୁଛନ୍ତି, ସିଏ ବି ଆପଣଙ୍କ ଟାଇମ୍ ଖରାପ ଟାଇମ୍ରେ ଭଗବାନ ଆପଣଙ୍କୁ ହେଲ୍ପ କରିବେ। ପ୍ଲିଜ୍ ଟିକେ ମାନବିକତା ଦେଖାନ୍ତୁ। ମୁଁ ମାନୁଛି ଏବେ କରୋନା ଟାଇମ୍, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ଆମେ ଅନ୍ୟକୁ ହେଲ୍ପ କରିପାରିବା, ଅନ୍ୟର ସୁବିଧା କିଛି ବି ସୁବିଧା କରିପାରିବା। ଆଉ ତା ସହିତ ବାତ୍ୟା ହେବା ସମୟରେ ଆଉ ତାପରେ କିଛି ଜରୁରୀ ଜିନିଷ ଆମକୁ ଆମ ପାଖରେ ରଖିବାକୁ ପଡ଼ିବ, ଯେଉଁଟା ହେଲା ରେଡ଼ିଓ, ଟର୍ଚ୍ଚ, ମହମବତୀ, ଡ୍ରାଏ ଫ୍ରୁଟ୍ସ ଆଉ ପିଇବା ପାଣି। ଆଉ ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି, ସେଇଗୁଡ଼ିକୁ ସେଫ୍ଟି ପ୍ଲେସ୍ରେ ରଖିବା। ଆଉ ଆମର ଯେଉଁମାନେ ଗୃହପାଳିତ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି, ତାଙ୍କୁ ସେଫ୍ଟି ପ୍ଲେସ୍ରେ ରଖିବା। ତାଙ୍କର ଖାଇବା ଜିନିଷ ଆମକୁ ରଖିବାକୁ ପଡ଼ିବ। Please, it's my humble request, ଘରୁ ବାହାରନ୍ତୁନି, ଘର ଭିତରେ ରୁହନ୍ତୁ। ଆଉ ଏଇ କିଛି କ୍ରୁସିଆଲ ଟାଇମ୍ ଅଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଘର ଭିତରେ ରହିକି ଭଗବାନଙ୍କୁ ପ୍ରେ କରନ୍ତୁ, କାହାର ବି କିଛି ନ ହଉ, କିଛି ବି କ୍ଷୟକ୍ଷତି ନ ହଉ, ଆଉ ୟସ୍ ତାର ତା ବାଟରେ ଯାଉ। ଆଉ ଯାହା ବି ଲାଟେଷ୍ଟ ଅପଡେଟ୍ସ ଆସିବ, ମୁଁ ମୋର ଚ୍ୟାନେଲ ମାଧ୍ୟମରେ ସାଇକ୍ଲୋନର ଗତିପଥ କ'ଣ ହେଉଛି କ'ଣ ନାହିଁ, ମୁଁ ସବୁ ଆପଣଙ୍କୁ ଜଣେଇବି। ପ୍ଲିଜ୍ ମୋ ସହିତ କନେକ୍ଟେଡ୍ ହେଇ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।